ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ଚିଠି ପାଇନି। ନିଶ୍ଚିତ ଭାବରେ ପୂର୍ଣ୍ଣ ସହଯୋଗ କରିବି ଆଉ ଯାହା ଯାହା ଜାଣିଛି, ଯାହା ଯାହା କହିଥିଲି, ସବୁ ସମ୍ପୂର୍ଣ୍ଣ ସତ କହିବି। ମୋ ବିରୁଦ୍ଧରେ ତ କିଛି ଆସିବନି, ମୁଁ ମାନେ ଶତ ପ୍ରତିଶତ ଜାଣିଛି। ତଥାପି ଯାହା ସେମାନେ କହିବେ ତାର ପ୍ରତ୍ୟୁତ୍ତର ମୁଁ ନିଶ୍ଚୟ ରଖିବି। ଆମେ ଯେତେବେଳେ ତାଙ୍କର ପ୍ରୋଗ୍ରାମରେ ଯାଇଥିଲୁ କିମ୍ବା 2009 ମସିହାରେ ତାଙ୍କ ଫିଲ୍ମ ଯେତେବେଳେ ମୁଁ କରିଥିଲି, ସେତେବେଳେ ଓଡ଼ିଶାରେ ଚିଟ୍ଫଣ୍ଡ ବୋଲି କୌଣସି ୱାର୍ଡ଼ ନଥିଲା। ସେଥିପାଇଁ ଆମେ ତ ପ୍ରଥମ କଥା ହେଉଛି ଆମେ ଜାଣିନୁ ଯେ ଗରିବ ଖଟିଖିଆଙ୍କ ପଇସା ବୋଲି। ଦ୍ୱିତୀୟ କଥା, ଯଦି ସେମାନେ କହୁଛନ୍ତି ଗରିବ ଖଟିଖିଆଙ୍କ ପଇସା, ମୁଁ ଯେଉଁ ଯତ୍କିଞ୍ଚିତ ପଇସା ପାଇଛି ମୁଁ ସାଙ୍ଗେ ସାଙ୍ଗେ ଫେରେଇ ଦେବାକୁ ପ୍ରସ୍ତୁତ ଅଛି। ମୁଁ ଏଇଥିପାଇଁ ଆହ୍ୱାନ ଦେବିନି, କାରଣ ସମସ୍ତେ ପରିଶ୍ରମ କରିକି ପଇସା ପାଇଛନ୍ତି। ଆପଣମାନେ ବୋଧହୁଏ ଜାଣିନଥିବେ, ଆମର ଆର୍ଟିଷ୍ଟମାନଙ୍କର କୌଣସି ସିଫ୍ଟ ନଥାଏ, ଆମେ 24 ଘଣ୍ଟା ଖଟୁ। କିନ୍ତୁ ଅନ୍ୟମାନଙ୍କ ଟେକ୍ନିସିଆନ୍ ଯେତେ ଅଛନ୍ତି ତାଙ୍କର 8 ଘଣ୍ଟା ହେଲେ ଗୋଟେ ସିଫ୍ଟ ହେଇଯାଏ। ତ ଯଦି ସେମାନେ ଗୋଟେ ଦିନରେ 3 ଗୁଣା ପଇସା ପାଇଲେ, ଆମର ଯାହା ଆମ ସାଙ୍ଗରେ କଣ୍ଟ୍ରାକ୍ଟ ହେଇଥାଏ ଆମେ ସେତିକି ପଇସା ହିଁ ପାଉ। ସିଏ 40 ଦିନ, 50 ଦିନ, 100 ଦିନ ଲାଗିଲେ ବି ଆମେ ସେଇ 100 ଦିନ ଲାଗିଲେ ବି ଆମେ ସେତିକି ପଇସା ହିଁ ପାଉ, ତାଠୁ ଅଧିକା ଗୋଟେ ପଇସା ଆମେ ପାଉନୁ। ନାଇଁ, ମୁଁ ଅନୁତାପ ଏଇଥିପାଇଁ କରୁନି, ମୁଁ ଜାଣିନଥିଲି ସେତେବେଳେ ହେଉଛି ଯେ ଏଇଟା ଗୋଟେ ଚିଟଫଣ୍ଡ ସଂସ୍ଥା ବୋଲି। ସେତେବେଳେ ସେଟା ଥିଲା ହେଉଛି ଅସ୍କାର ଫାଇନାନ୍ସ ଲିମିଟେଡ଼। ଏଟା it was a limited company, ମାନେ ମିନିମମ୍ 5 ଜଣ ସେୟାର ହୋଲ୍ଡର ଥିବେ। ସେଇଟା ଭାବିକି ମୁଁ ଯାଇଥିଲି ତାଙ୍କ ସାଙ୍ଗରେ କାମ କରିବା ପାଇଁ।